ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଡ଼ ପିଠା ଦେଖିବାକୁ ଯାଉଛୁ। ତା ହେଲା ଅରୁଆ ଚାଉଳ ଆଉ ପାଚିଲା କଦଳୀ। ଅରୁଆ ଚାଉଳ ଆମେ 3 କପ୍ ନେଇ 3-4 ଘଣ୍ଟା ତାକୁ ଭିଜେଇ ଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖିଛୁ। କଦଳୀ ଆମେ 8ରୁ 10ଟା କଦଳୀ ଆମେ ନେଇଛୁ, ପାଚିଲା କଦଳୀ। ପାଚିଲା କଦଳୀ ଆଉ ଗୁଡ଼ 2 ଚାମଚକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଡ଼ 2 ଚାମଚ ମୁଁ ପକାଉଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମାନେ ମିକ୍ସ କରିଦେଉଛୁ। ଗ୍ରାଇଣ୍ଡିଙ୍ଗ ହେଇଥିବା ଚାଉଳ ବଟାକୁ କଦଳୀ ଗୁଡ଼ ପୁରାକୁ ଆମେ ମିକ୍ସ କରିଦେବା। କିଛି ସମୟ ଘାଣ୍ଟିବା। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଆମେ ତାକୁ ମିକ୍ସ କରିଦେବା। କିଛି ସମୟ ଫେଣ୍ଟି ଦେଲା ପରେ ଆମେ ସେଥିରେ 2 ଚାମଚ ନଡ଼ିଆ କୁରା ପକାଉଛୁ। କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ବାସ୍ନା ପାଇଁ ଗୁଜୁରାତି ଛେଚିକି ଟିକେ ପକାଉଛୁ। ଏବେ ଆମେ କିଛି କାଜୁକୁ ଛେଚିକି ସେଥିରେ ମିକ୍ସ କରୁଛୁ। ଏବେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସରେ ପ୍ୟାନ୍ ବସେଇବା। ଆମେ ସାମାନ୍ୟ ଗାଈ ଘିଅ ଦେଇକି ରିଫାଇନ୍ ତେଲ ଦେଇ ଦେଉଛୁ। ପୁରା ଗାଈ ଘିଅ ଦେଇକି ବି କରିପାରିବେ। ଗାଈ ଘିଅ ଦେଲେ ଭଲ ବାସ୍ନା ହେବ। ଆମେ ମିଡ଼ିୟମ୍ ଆଞ୍ଚରେ ବସେଇବା। 25 ମିନିଟ୍ରୁ ଅଧଘଣ୍ଟା ଭିତରେ ପ୍ରସ୍ତୁତ ହେଇଯିବ ପୋଡ଼ ପିଠା। ଏବେ ଦେଖନ୍ତୁ, ଆମେ ତାକୁ ବସେଇଦେଲୁ। ଏବେ ଘୋଡ଼େଇ ଦେବା। ଅଧଘଣ୍ଟା, 25ରୁ 30 ମିନିଟ୍ ଭିତରେ ପିଠା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ହେଇଗଲା ପିଠା। ଏମିତି ମାନେ ପୁରା ପୋଡ଼ ପିଠା ପରି ହେଇଛି। ଟେଷ୍ଟ ମଧ୍ୟ ବହୁତ ଭଲ। ଆପଣମାନେ କରିକି ଖାଆନ୍ତୁ। ହଉ, ରହୁଛି, ନମସ୍କାର।